ହାଇଦ୍ରାବାଦରେ ଗଣ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଆମ୍ବିସନ କ୍ଲବ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏନେଇ ସଚେତନ ସୃଷ୍ଟି ସହ କ୍ଲବର ଶତାଧିକ ସଦସ୍ୟ ମହମବତୀ ଶୋଭାଯାତ୍ରା କରିଥିଲେ। ପ୍ରିୟଙ୍କାଙ୍କଠାରୁ ଆରମ୍ଭ କରି ନିର୍ଭୟା, କୁନ୍ଦୁଲି ଘଟଣା ଓ ସ୍ମିତାରାଣୀଙ୍କ ଭଳି ଗୋଟିକ ପରେ ଗୋଟିଏ ଘଟଣା ଘଟି ଚାଲୁଥିବା ବେଳେ ଆଇନ ବ୍ୟବସ୍ଥା ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେଇପାରୁନାହିଁ। ଆଇନର ସଂଶୋଧନ ଅଣାଯାଉ, ଦୋଷୀଙ୍କୁ 3 ମାସ ମଧ୍ୟରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ କ୍ଲବ ତରଫରୁ ଦାବି ହୋଇଛି।
ଏ ରାଲିର ଲକ୍ଷ୍ୟ ହେଉଛି ସେ ପରିବାରକୁ, ଧର୍ଷିତା ପରିବାରକୁ, ମୃତା ପରିବାରକୁ ତଡ଼ିତ ନ୍ୟାୟ ଦିଆଯାଉ, କାରଣ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ନିରୀହ ନାରୀମାନଙ୍କ ଉପରେ ଅତ୍ୟାଚାର କରିଚାଲୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାର ତୁରନ୍ତ ଦଣ୍ଡବିଧି ପ୍ରଣୟନ କରି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯିବ ଏବଂ ଯେଉଁ ପୀଡ଼ିତାମାନଙ୍କୁ ନ୍ୟାୟ ମିଳିବ, ସେଇଥିପାଇଁ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଏ ଘୃଣା କାମଟାକୁ ତୁରନ୍ତ ସରକାର ପଦକ୍ଷେପ ନେଇ ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ଫାଶୀଠୁ ଆହୁରି କଠୋର ଦଣ୍ଡ ଦେଲେ ଆମେ ସେଥିରେ ବହୁତ ଖୁସି ହେବୁ, କାହିଁକିନା ଯିଏ ବି ଏ କାମ କରିବାକୁ ଚାହିଁବେ ନେକ୍ସଟ ଟାଇମ୍ 100 ଥର କ'ଣ 1000 ଥର ଭାବିବେ ଯେ ଆମେ ଏ ଘୃଣା କାମ କରିବୁନୁ।
ଏ ଦଣ୍ଡଟା 7 ଦିନ ଭିତରେ ହେବା କଥା। ଆଉ ରାସ୍ତା ଉପରେ, ବିଚ୍ ଉପରେ ତାକୁ ଠିଆ କରିକି ଟେକା ପତ୍ର ମାରିକି ମାରିଦେବା କଥା। ଟେକା ପଥର କରି ରାସ୍ତା ଉପରେ, ବିଚ୍ ବଜାର ଉପରେ ମାରିଦେଲେ ଲୋକ ବହୁତ ଡରିବ। ଆଉ ଏଇ ଫାଶୀକି ଲୋକ ଡରିବେନି, ସେ ଫାଶୀ ଫାଇଲେ ହିଁ ରହିଯାଉଛି।